ଦେଖନ୍ତୁ, 2 ଦିନ ପୂର୍ବରୁ ସେମାନେ ବ୍ୟାନର ଲଗେଇଥିଲେ। ଏପଟେ ସେମାନେ ଲଗେଇଛନ୍ତି, ଏବିଭିପିର ବ୍ୟାନର ଲଗେଇଛନ୍ତି। କାଲି ମୁଁ ଦେଖିଲି ଯେ ଆମ ଗେଟ୍ ଆଗରେ ଲାଗିଛି କ'ଣ, ବିଜୁ ଛାତ୍ର ଜନତା ଦଳଙ୍କର ଲାଗିଛି, ବ୍ୟାନର ଲାଗିଛି। ତାପରେ ଆମେ ଖବର ନେଇକିରି ଜାଣିଲୁ ଯେ ସେ ଝିଅ ଜଣେ ଲଗେଇଛି ଲକି ବୋଲି, ଆଉ ଜଣେ ଝିଅ କିଏ ଲଗେଇଛନ୍ତି। ତାପରେ ଆମେ ତାଙ୍କୁ ଡକେଇଲୁ, ଦୁଇ ଜଣ ଝିଅକୁ ଡକେଇଲୁ ଯେ ତମେମାନେ କାହିଁକି ବ୍ୟାନର ଲଗେଇଛ ଗେଟ୍ ଆଗରେ, ଯେ ଖୋଲିଦିଅ, ଆମ ଷ୍ଟୁଡେଣ୍ଟଙ୍କ ଭିତରେ ଗୋଟେ ରାଜନୀତି ପଶିବା ଉଚିତ ନୁହଁ। ତାପରେ ସେମାନେ ଦୁଇ ଜଣ କମ୍ପ୍ରମାଇଜ୍ କଲେ, ହଁ, ଆମେ ବ୍ୟାନର ଲଗେଇଛୁ, ଆମେ ଖୋଲିଦେବୁ। ସେମାନେ ନିଜେ କହିଲେ ଯେ ଆମେ ଯାଉଛୁ, ଗେଟ୍କୁ ଖୋଲିବୁ। ଆମେ ତାଙ୍କୁ ଡକେଇଛୁ ନିଶ୍ଚୟ। ତାଙ୍କ ଉପସ୍ଥିତିରେ ସେ ଲକି ବୋଲି ଝିଅଟି, ସେ କହିଲା ଆମେ ଖୋଲିଦେବୁ। ଆଉ ଗୋଟେ ଝିଅ, ତା ନାଁ, ସେ ଝିଅଟି ରୋଶନୀ ଜେନା। ସେ ଦୁଇ ଜଣ ଛିଡ଼ା ହେଇକିରି ବ୍ୟାନର ବି ଖୋଲିଲେ। ଖୋଲିଲା ପରେ ଦୁଇ ଜଣ ଭିତରେ ପୁଣି କଜିଆ କଲେ। କଜିଆ କଲା ଭିତରେ ଆମର ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଥିଲେ ବିସି ବାବୁ, ସେ ବହୁତ ଖରାପ ଲାଙ୍ଗୁଏଜ ଦୁଇ ଜଣ ଦୁଇ ଜଣଙ୍କୁ କହିଲେ, ସାର୍ କହିବା କଥା। ତାପରେ ସାର୍ଙ୍କୁ ଖରାପ ଲାଗିଲା, ସାର୍ ଟିକେ ଦୂରକୁ ଚାଲିଗଲେ। ଚାଲି ଯାଇକିରି ବ୍ୟାନରକୁ ଠିକ୍ କରିକି ରଖିଲେ। ସେତିକି ବେଳେ ତାପରେ ସେ ଝିଅ ଜଣେ ମୋତେ ଫୋନ୍ କଲେ ଯେ ମ୍ୟାଡ଼ାମ୍, ମୋତେ ଏମିତି ଖରାପ ଭାଷା, ମୋତେ ଗାଳି ଦେଉଛି। ମୁଁ ଦୁଇ ଜଣଙ୍କୁ ଡକେଇଲି, ଦୁଇ ଜଣଙ୍କୁ ଡକେଇକି ସମାଧାନ ବି କଲି। ଦୁଇ ଜଣ, ସେ ଯେଉଁ ଝିଅଟି ତାକୁ ଗାଳି ଦେଇଛି, ସେ କହିଲା ସେ ମୋ ଆଙ୍ଗୁଠି ଏମିତି ମୋ ଆଖି ପାଖରେ ଆଙ୍ଗୁଠି କଲା, ମୁଁ ତାକୁ ଏମିତି ହାତ ଛାଟିଦେଲି। ତେବେ ଯାହା ହଉ ସମାଧାନ ହେଲା। ଦୁଇ ଜଣ କମ୍ପ୍ରମାଇଜ୍ କଲେ, ହସିଲେ, କହିଲେ ଆମେ ଏଥର ଦୁଇ ଜଣ ମିଶିକି ହୋଲି ଖେଳିବୁ। ତାପରେ ମୁଁ କହିଲି ଦୁଇ ଜଣ କିଛି ମନରେ ଅଛି ଯଦି କୁହ। କହିଲେ ନାଇଁ, ଆମ ମନରେ କିଛି ନାହିଁ। ତାପରେ ସେମାନେ ଆସିଲେ। ତାପରେ ଆମର ଅଫିସ୍ ଆରମ୍ଭ ହେଲା। ତାର ଅଧଘଣ୍ଟା ପରେ ମୁଁ ଦେଖିଲି ପିଲାମାନେ ସବୁ ଆସିକିରି ବାରଣ୍ଡାରେ ହୋ ହଲ୍ଲା କଲେ। ତାପରେ ଆମେ ପଚାରିଲୁ, ସିକ୍ୟୁରିଟି ଗେଟ୍ରେ ଅଛନ୍ତି, ସିକ୍ୟୁରିଟି ଖବର ହେଲା। ସେମାନେ କହିଲେ ସେମାନେ ଜବରଦସ୍ତି ଗେଟ୍ ଖୋଲି ବାଇକ୍ ନେଇକି ଭିତରକୁ ଆସିଗଲେ।
କୋଉମାନେ ମ୍ୟାଡ଼ାମ୍ ଆସିଥିଲେ?
କେତେ ଜଣ ପିଲା ଆସିଥିଲେ, 12 ଜଣ ପୁଅ ଆସିଥିଲେ। ତାପରେ ସେମାନେ ବାରଣ୍ଡାରେ ବହୁ ଜୋରେ ହୋ ହଲ୍ଲା କଲେ। ତାପରେ ମୁଁ ତାଙ୍କୁ ଡାକିଲି, ବାରଣ୍ଡାକୁ ଆସିଲି, ଜଷ୍ଟ ଭିସିଙ୍କ ଅଫିସ୍ ଫ୍ରଣ୍ଟରେ ମୁଁ ତାଙ୍କୁ ଡାକିଲି, ବାବୁ, ପାଟି କାହିଁ କରୁଛ, ଭିତରକୁ ଆସ, କ'ଣ ପ୍ରୋବ୍ଲେମ୍ ହେଇଛି? ତାପରେ ସେମାନେ କହିଲେ ଯେ ଆମ ପିଲାକୁ ବାଡ଼େଇଛି, ଇଏ କରିଛି। ମୁଁ କହିଲି ବସ, କଥାବାର୍ତ୍ତା କର, କ'ଣ ହେଇଛି, ସମାଧାନ ତ ତାଙ୍କର ହେଇଛି। ତାପରେ ତମେମାନେ କେଉଁଠୁ ଆସିଲ? ନା ନାଇଁ, ସମାଧାନ କଲେ ହେବନି, ଆମକୁ ଜଷ୍ଟିସ୍ ଦରକାର। ମୁଁ କହିଲି ସେମାନଙ୍କୁ ତ ଜଷ୍ଟିସ୍ ଦିଆହେଇଛି, ସେମାନେ ତ ହୋଲି ଖେଳିବେ କହିଛନ୍ତି ଏଥର, ତ ତମେମାନେ କାହିଁକି ଏମିତି ଜାଣିଶୁଣି ଏମିତି ପ୍ରୋବ୍ଲେମ୍ କରୁଛ? ତାପରେ ଯାହା ହଉ ସେମାନଙ୍କୁ ବୁଝାବୁଝି କଲି, ସେମାନେ ତାପରେ ଗଲେ। ଆଉ ଗୋଟେ ଗ୍ରୁପ୍ ଆସିଲେ, କହିଲେ ସିଏ କାହିଁକି ପୁଅ ପିଲା ଭିତରକୁ ଆସିଛନ୍ତି, ତାଙ୍କୁ ବାହାର ନ କରିବା ଯାକେ ଆମେ ବି ଷ୍ଟ୍ରାଇକ୍ କରିବୁ। ତାଙ୍କୁ ବି ବୁଝେଇଲୁ। ଇତିମଧ୍ୟରେ ଆମେ ପୋଲିସକେ ଡାକିଲୁ। ଏବେ ତ ପୋଲିସ ମୁତୟନ ହେଇଛନ୍ତି ସବୁପଟେ। ସେମାନଙ୍କୁ ବୁଝେଇଛୁ। ଦୁଇ ତଳ ସେମାନେ ଦୁଇ ପକ୍ଷରୁ ସେମାନେ ଦେଇଛନ୍ତି ରିପ୍ରେଜେଣ୍ଟେସନ୍, ତେଣୁ ରିପ୍ରେଜେଣ୍ଟେସନ୍ ଆମେ ଦେବୁ ପୋଲିସ ହାତରେ। ଏବେ ଭିତରେ କିଛି ନାହିଁ। ସେ ଦୁଇଟି ଗ୍ରୁପ୍ ଆସିଥିଲେ, ସେ ଦୁଇଟି ଗ୍ରୁପ୍ ବି ଏବେ ଯାଇଛନ୍ତି। କିନ୍ତୁ ଆମେ ଚାରିପଟେ, ଯେହେତୁ ଆମର ଦାୟିତ୍ୱ, ପ୍ରିକସନ୍ ନେବା ଦାୟିତ୍ୱ, ହଷ୍ଟେଲକୁ ଆଲର୍ଟ କରାଯାଇଛି, ଚାରିପଟେ ପୋଲିସ ଆଜି ପାଟ୍ରୋଲିଂ କରିବେ। ଏବେ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଛି, କିଛି ବି ଡିଷ୍ଟର୍ବାନ୍ସ ନାହିଁ। କିନ୍ତୁ ସେମାନେ ଇତିମଧ୍ୟରେ ଭିଡ଼ିଓ ରେକର୍ଡ଼ିଂ କରି ମିଡ଼ିଆଙ୍କୁ ଖବର ଦେଇ ତା ଭିତରେ ସେଇମାନେ ସେଇଠି ବି କହୁଛନ୍ତି, ହଁ, ଏଇଟା ସତ କଥା, ଯେଉଁ ଗ୍ରୁପ୍ ଆସିଥିଲେ ପିଲାମାନେ ବାଇକ୍ ନେଇ ଆସିଛନ୍ତି ବୋଲି ମୁଁ ଶୁଣିଲି। ତା ଭିତରୁ ଦୁଇ ତିନି ଜଣ ପିଲା ଭାରି ଖରାପ ଭାଷା କହୁଥିଲେ। ମୁଁ ତାଙ୍କୁ କହିଲି ବାବୁ, ଏମିତି ଭାଷା କୁହନି, ୟୁନିଭର୍ସିଟିରେ ଗୋଟେ ଏକାଡେମିକ୍ ଆଟମୋସ୍ଫିୟରକୁ କାହିଁ ନଷ୍ଟ କରୁଛ? ସେମାନେ ଗଣ୍ଡଗୋଳ କରିବେ ବୋଲିକି ବୋଧେ ଆସିଥିଲେ ପ୍ରିପେୟାର ହେଇକରି। ତାପରେ ତାଙ୍କୁ ବୁଝେଇଲୁ। ଏବେ କିନ୍ତୁ ସମ୍ପୂର୍ଣ୍ଣ ଶାନ୍ତ ଅଛି। ଆମେ ମିଟିଂ କରୁଛୁ ଯେଉଁ ହିସାବରେ ଆମେ ଯେମିତି ପୋଲିସକୁ ତ ହ୍ୟାଣ୍ଡ ଓଭର କରିବୁ, ଦୁଇ ପକ୍ଷରୁ ଦେଇଛନ୍ତି ରିପ୍ରେଜେଣ୍ଟେସନ୍।